ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଧନୀ ଲୋକମାନେ ମନ୍ଦିର ଭଣ୍ଡାରରେ ସେମାନଙ୍କର ଦାନ ପକାଉଛନ୍ତି। ସେ ମଧ୍ୟ ଦେଖିଲେ, ଜଣେ ଦରିଦ୍ର ବିଧବା ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ସେଥିରେ ପକାଇଲା। ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏହି ଦରିଦ୍ର ବିଧବା ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଛି। କାରଣ ଏହି ଲୋକମାନେ ସେମାନଙ୍କ ବଳକା ଧନ ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା ତାହା ସବୁ ଦାନ କରିଛି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ସୃଷ୍ଟିକର୍ତ୍ତା ଆମମାନଙ୍କୁ ସବୁ ଦେଇଛନ୍ତି, ଆମମାନଙ୍କୁ ଆତ୍ମା ଦେଇଛନ୍ତି ଏବଂ ଆମମାନଙ୍କ ପିତାମାତାଙ୍କ ଜରିଆରେ ଆମମାନଙ୍କୁ ରକ୍ତ ମାଂସ ଦେଇଛନ୍ତି, ଏହି ପୃଥିବୀ ଦେଇଛନ୍ତି, ଏହି ପୃଥିବୀର ଧନ ସମ୍ପଦ ଦେଇଛନ୍ତି, ବଞ୍ଚିବା ପାଇଁ ଖାଦ୍ୟ, ପାଣି, ପବନ, ଶିଖିବା ପାଇଁ ବୁଦ୍ଧି ଜ୍ଞାନ, ସ୍ଥିର କରିବା ପାଇଁ ଆମମାନଙ୍କୁ ଇଚ୍ଛା ଶକ୍ତି, ଏସବୁ ପ୍ରଭୁଙ୍କର ଦାନ। କିନ୍ତୁ ଆମମାନେ ମଧ୍ୟ ପ୍ରଭୁଙ୍କୁ ଦାନ ଦେଇଥାଉ। ପ୍ରଭୁ ଯେତିକି ସମୟ ଦେଇଥାନ୍ତି ତାହାର ଦଶମାଂଶ ସମୟ ଆମେ ପ୍ରଭୁଙ୍କୁ ଦେଇଥାଉ। 24 ଘଣ୍ଟା ହେଲେ 2 ଘଣ୍ଟା 40 ମିନିଟ୍ ଆମେ ପ୍ରଭୁଙ୍କ ପାଇଁ ସମୟ ଦେବା ଦରକାର। ସବୁକିଛିର ଏକ ଦଶମାଂଶ, ସମୟର ଏକ ଦଶମାଂଶ, ଶରୀରର ଏକ ଦଶମାଂଶ କିମ୍ବା ମନର ଏକ ଦଶମାଂଶ, ଆତ୍ମାର ଏକ ଦଶମାଂଶ, ଧନର ଏକ ଦଶମାଂଶ, ସବୁକିଛିର ଏକ ଦଶମାଂଶ ଦେବା ପାଇଁ ପୁରାତନ ବିଧାନରେ ଆମେମାନେ ଶିଖିଅଛୁ। ତେଣୁ ଏଗୁଡ଼ାକ ପ୍ରଭୁଙ୍କୁ ଦେବା, ତା ସହିତ ଦରିଦ୍ର ଲୋକମାନଙ୍କୁ ଦେବା କାମ କରିଥାଉ। ତେଣୁ ଆମମାନେ ପ୍ରଭୁଙ୍କ ମନ୍ଦିରରେ, ଭଣ୍ଡାରରେ ଆମମାନେ ଧନ ସମ୍ପତ୍ତି ବା ଟଙ୍କା, ଜିନିଷ ଯାହା କିଛି ବି ଆମମାନେ ଦାନ କରିଥାଉ, ପ୍ରଭୁଙ୍କୁ ଦାନ କରିଥାଉ। ଆଉ ତାହା ପ୍ରଭୁଙ୍କଠାରୁ ଯାଜକମାନେ ଦରିଦ୍ରମାନଙ୍କୁ ତାହା ବିତରଣ କରିଥାନ୍ତି। ହେଲେ ଯେ ଧନୀମାନେ ହିଁ ଯେ ଧନ ସମ୍ପଦ ଟଙ୍କା ପଇସା ଦେବେ ତାହା ନୁହଁ, ଦରିଦ୍ରମାନେ ମଧ୍ୟ, ବିଧବାମାନେ ମଧ୍ୟ। ତେଣୁ ଏହି ବିଧବା ଜଣେ ତାହାର କ୍ଷୁଦ୍ର ତମ୍ବା ମୁଦ୍ରା ସେ ପ୍ରଭୁଙ୍କ ଭଣ୍ଡାରରେ ପକାଇଲେ। ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ଯାହା ତାର ଥିଲା ସବୁକିଛି ସେ ତାହା ପ୍ରଭୁଙ୍କୁ ଦେଲା। ତାର ବଞ୍ଚିବା ପାଇଁ ଯାହା ଥିଲା ତାହା ବି ସେ ପ୍ରଭୁଙ୍କୁ ଦାନ କଲା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଏହି ଦରିଦ୍ର ବିଧବା ଅନ୍ୟମାନଙ୍କ ଅପେକ୍ଷା ଅଧିକ ଦାନ କରିଛି, କାରଣ ସେ ଯାହା ପାଇଛି ତାହା ଦେଇଛି। ତାହା ପରିଶ୍ରମର ଅର୍ଜନ କରିଥିବା ଦୁଇଟିରୁ ତମ୍ବା ମୁଦ୍ରା ସେ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଅର୍ପଣ କରିଛି। ଏହା ହିଁ ପ୍ରକୃତ ଦାନ। ଏହି ହିସାବରେ ଆମମାନେ ପ୍ରଭୁଙ୍କୁ ଦାନ ଦେବା ପାଇଁ ଶିଖିବା, ଅନ୍ୟମାନଙ୍କୁ ଦାନ ଦେବା ପାଇଁ ଶିଖିବା। ନିଜର ଯାହା କିଛି ଅଛି, ନିଜର ବଞ୍ଚିବା ପାଇଁ ଯାହା କିଛି ଅଛି, ତାହାକୁ ମଧ୍ୟ ଦେବାଟା ହେଉଛି ପ୍ରକୃତ ଦାନ, ପ୍ରକୃତ ଉତ୍ସର୍ଗ। ତେଣୁ ଆସନ୍ତୁ ଆମେମାନେ ଏହି ବିଧବାଙ୍କ ଠାରୁ ଶିଖିବା ପ୍ରଭୁଙ୍କୁ ଦାନ କରିବା ପାଇଁ, ପ୍ରଭୁଙ୍କୁ ପ୍ରେମ କରିବା ପାଇଁ, ପ୍ରଭୁଙ୍କର ଆଜ୍ଞାବହ ହେବା ପାଇଁ, ପ୍ରଭୁଙ୍କର କଥା ମାନିବା ପାଇଁ। ଏହି ବିଧବାଟି ତାହା କାର୍ଯ୍ୟରେ ପରିଣତ କରିଛି। ଖାଲି ସେ କଥାରେ ଶୁଣି ନାହିଁ କି କହିନାହିଁ, କିନ୍ତୁ ସେ କାର୍ଯ୍ୟରେ ପରିଣତ କରିଛି। ତେଣୁ ପ୍ରଭୁ ତାହାଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ଆସନ୍ତୁ ସେହିପରି ଆମେମାନେ ମଧ୍ୟ ପ୍ରକୃତ ଦାନ ଦେବାକୁ ଶିଖିବା। ନିଜର ଜୀବନ ହେଉ, ନିଜର ବୁଦ୍ଧି ହେଉ, ନିଜର ସମ୍ପତ୍ତି ହେଉ, ନିଜର ସମୟ ହେଉ, ନିଜର କ୍ଷମା ହେଉ। ତେଣୁ ଆସନ୍ତୁ ଦାନ କରିବା।